सुकून का नाम सुना है? घटगां bus stand. Guys, finally actually ମାଙ୍କର ଦର୍ଶନ ମିଳିଗଲା। ଗାଇଜ୍, ଯାହା ଦେଖିପାରୁଛନ୍ତି, ଫାଇନାଲି ମୁଁ ପହଞ୍ଚି ଯାଇଛି ଗୁଣ୍ଡିଚା ଘାଗିରେ। ଆଉ ଏଠି ଏତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍, କ'ଣ କହିବି, ୱାଓ, ଜଷ୍ଟ ୱାଓ। ଏଠି ମାଡ଼ି ଆସିବି। ଆଉ ଭାଇ ବି ଆମର ଯାଉଛନ୍ତି କାଞ୍ଜିପାଣି। ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଘଟଗାଁ। ଜଷ୍ଟ ଫ୍ରେଣ୍ଡସ୍, ମୁଁ ସେପଟେ ଗାଡ଼ି ରଖିକି ଏବେ କାଞ୍ଜିପାଣି ଘାଟିରେ ମୁଁ ଗୋଟେ ଜାଗାକୁ ଯାଉଛି, ଆପଣ ଗୋଟେ ଭ୍ୟୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ହେଉଛି ରିପନ ବ୍ଲଗର। ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଉ ଆଜିର ସ୍ପେଶାଲ ଦିନରେ ମୁଁ ଆଜି ଯାଉଛି କୁଆଡ଼େ ନା ମା ତାରିଣୀ ପୀଠକୁ ଯାଉଛି, ମା ଘଟଗାଁ ତାରିଣୀ। ଆଉ ବହୁତ ସୁନ୍ଦର ଦିନ ଆଜି, କାହିଁକିନା ଆଜି ହେଉଛି ମୋ ପାଇଁ ଗୋଟେ ସୁନ୍ଦର ଦିନ। ଆଜି ହେଉଛି ମୋ ସାଙ୍ଗର, ମୁନା ବୋଲି ଗୋଟେ ପିଲା ଥିଲା ମୋ ସାଙ୍ଗ, ତାର ଆଜି ଜନ୍ମଦିନ। ଆଉ ସେଠି ମୋ ପାଖରେ ଅଛି, ଆମେ ତାର ମୋର ମିଶିକି ଯାଉଛୁ। ହାପି ବାର୍ଥଡେ କୁନା। ଆଉ ଆମେ ଆଜି ମିଶିକି ଯାଉଛୁ, କୁଆଡ଼େ ଯିବା? ଘଟଗାଁ ତାରିଣୀ। ଆଉ ଆମେ ଏବେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ସମଲ ବ୍ୟାରେଜ୍। ଆଉ ଦେଖନ୍ତୁ ଏଠି ନଜାରା କେମିତି କ'ଣ ଅଛି, ପୁରା ୱାଓ ୱାଓ ବାଲା ସିନ୍, ପୁରା ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍। ଆଉ ଏମିତି କିଛି ଥିଲା। ଆଉ ଆମେ ସମୟ ଲେଟ୍ ନ କରି ଚାଲନ୍ତୁ ଯିବା ଘଟଗାଁ ତାରିଣୀ। ଆଉ କ'ଣ କେମିତି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଏବେ ଆମର ଗୋଡ଼ିବନ୍ଧର, ଯାହାକି ଦେଖୁଛନ୍ତି ଏବେ ମୁଁ ଅଛି ଗୋଡ଼ିବନ୍ଧରେ, ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ଏଠି ଦେଖନ୍ତୁ, ଯାହାକି ଲେଖା ହେଲେ ଏଠି ଆମର ତାଳଚେର ହେଉଛି ଏଇଠୁ 9 କିଲୋମିଟର, ବଅଁରପାଳ ହେଉଛି 20 କିଲୋମିଟର, ଅନୁଗୁଳ ହେଉଛି 32 କିଲୋମିଟର, କଣିଆ ହେଉଛି 22 କିଲୋମିଟର। ତାପରେ ଆମର ଏପଟିକି ରହିଲା ପାଲଲହଡ଼ା ରହିଲା ଏମିତି 70 ନା କେତେ କିଲୋମିଟର ଅଛି। ଆଉ ଆମର କ'ଣ ରହିଲା, କେନ୍ଦୁଝର ରହିଗଲା 139 ନା 132 କେତେ କିଲୋମିଟର ଲେଖା ହେଲା। ଆଉ ଏବେ ଚାଲନ୍ତୁ ଆମେ ଆଜି ରାଇଡ଼ଟା ଷ୍ଟାର୍ଟ କରିବା। ଫାଇନାଲି ଗାଇଜ୍, ଏଇଟା ଯାହା ଦେଖିପାରୁଛନ୍ତି, ଇଏ ହେଉଛି ଆମର ସମଲ ବ୍ୟାରେଜ୍, ଯାହାକି ତାଳଚେର ଗୋଟେ ବହୁତ ପୁରୁଣା ବ୍ରିଜ୍। ଇଏ ହେଉଛି ଏଠି ପାଣି ସବୁ ବନ୍ଧା ହେଇକି ରଖାଯାଉଛି। ଆଉ ଦେଖନ୍ତୁ ସେପଟେ ଭିଉ କେମିତି କ'ଣ ଆସୁଛି। ତଥାପି ସେପଟ ସାଇଡ଼୍ ଗୋଟେ ନେଇଯାଉ, ଦେଖନ୍ତୁ, ୱାଓ। ଫ୍ରେଣ୍ଡ, ସକାଳୁ ସକାଳୁ ଯାହା ଦେଖୁଛନ୍ତି, ଏଠି ଭାଇ ଆମର ଚାଷ କରିବାକୁ ବାହାରିଲେଣି। ଆଉ ଏପଟର ମାହୋଲ ଦେଖୁଛନ୍ତି କେମିତି କ'ଣ, very natural and very beautiful. ଏଠି ଯେଉଁ ଗାଡ଼ି ଦେଖୁଛନ୍ତି, ଯେଉଁ ଏଇଟା ଯେଉଁ ବର୍ଡ଼ରଟା ମାରା ହେଇଛି, ଏଠୁ ଆମ ତାଳଚେର ସରିଗଲା। ଏବେ ଫାଇନାଲି ଆମେ ଖମାରକୁ ଏଣ୍ଟ୍ରି କଲୁ। ଆଉ ଏକରେ ସୁନ୍ଦର ସୁନ୍ଦର ପଥର ପଥର କ'ଣ କ'ଣ ସବୁ ଅଛି, ଆହୁରି ଆଗକୁ କ'ଣ କ'ଣ ସବୁ ଆସିବ, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥିଲେ ହିଁ ଜାଣିପାରିବେ। ଗାଇଜ୍, ଏଠୁ ପାଲଲହଡ଼ା ରହିଲା ଆଉ 29 କିଲୋମିଟର। ଇଏ ଯାହା ଦେଖିପାରୁଛନ୍ତି, ଏଇ ସହରଟା ଆକ୍ଚୁଆଲି ହେଉଛି ଖମାର। ଆଉ ଖମାରଟା ହେଉଛି ଗୋଟେ ବଢ଼ିଆ ସହର, ଯାହାକି ଏବେ ହେଉଛି ଆମ ତାଳଚେର। ମାନେ ମୁଁ ଖାଲି ଭାବୁଛି, ମାନେ ଓଡ଼ିଶାର ଆମ ତାଳଚେରରେ କେବଳ କୋଇଲା ଖଣି ନାହିଁ, ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି, ଯାହାକି ଆପଣମାନେ ଆସିଲା ପୂର୍ବରୁ ଯାହା ବି ଦେଖୁଥିଲେ ସେସବୁ ତାଳଚେରରେ ହିଁ ଯାଉଛି, ଆଉ କୁଆଡ଼େ ନାହିଁ। ଆଉ ଆପଣ ଖାଲି ଭାବୁଛନ୍ତି ଯଦି କି ତାଳଚେର ଓନ୍ଲି କୋଇଲା ଖଣି ଅଛି, କୋଇଲା ଖଣି ନାହିଁ, ତା ସହିତ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ମଧ୍ୟ ଅଛି। ଗାଇଜ୍, ଫାଇନାଲି ମୁଁ ଆମ ଘରଠୁ 75 କିଲୋମିଟର୍ସ ଗାଡ଼ି ଚଲେଇଲା ପରେ ଫାଇନାଲି ଆସିକି ପହଞ୍ଚିଯାଇଛି ରାଉରକେଲା ସହରକୁ। ଏଇଠି ଏଣ୍ଟ୍ରି ଆମର ହେଲା। ଆଉ ଏପଟେ ଆମର ଛୋଟ ଛୋଟ ଭଉଣୀମାନେ ଯାଉଛନ୍ତି ତାଙ୍କ ଟ୍ୟୁସନକୁ। କେନ୍ଦୁଝରକୁ ରାସ୍ତା ଏଇଟା ନା? ଏ ଯେଉଁ କୁହନ୍ତି ଆକ୍ଚୁଆଲି ମାଲ୍ୟଗିରି ପାହାଡ଼, ମୋତେ ଲାଗୁଛି ଏଇ ଆଖପାଖରେ ହିଁ କେଉଁଠି ଆକ୍ଚୁଆଲି ମାଲ୍ୟଗିରି ପାହାଡ଼ ଅଛି ବୋଧେ ଏଇଟା। ଓହୋ।
ଏଇଟା ହେଉଛି ବାବା ଗିରିଶ୍ୱର ମନ୍ଦିର, ଫୁଲଟିକୁ ବାଟ। ଫାଇନାଲ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଟୋଲ୍ ଗେଟ୍ରେ। ଏଇଟା ତ ଜାଗା କ'ଣ, ଏଇଟା କେଉଁ ଜାଗା କିରେ? ଲେଖା ହେଇଛି ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଯେ ଏଇ ଜାଗାଟା ନା କ'ଣ? କାହିଁ ଲେଖା ହେଇଛି, କେମିତି ଜାଣିବା ଏଇଟା କେଉଁ ଜାଗା? କେମିତି ଜାଣିବା? ମୁଁ ତ ଜାଣିନି କିଛି। ହଉ, ଯାହା ବି ଜାଗା ହେଇଥିବ। ଏ ମାନେ କାଞ୍ଜିପାଣି ଘାଟିଟା କୋଉଠି ଆଇବ?
କାଞ୍ଜିପାଣି ଘାଟି ଆହୁରି ଆଗରେ ରହିଲା, ବହୁତ ଆଗରେ।
ବହୁତ ଆଗରେ ଅଛି।
ଆମେ କଟିଆ।
କୁଆଡ଼େ କଟିଆ? ଓହୋ। ବ୍ରୋ, ବ୍ରୋ, थोड़ा ସ୍ଲୋ ଯାओ। ଗାଇସ୍, ଦେଖିପାରୁଛନ୍ତି ଭିଉଟା କେମିତି ଆସୁଛି? ଓ, just wow, just wow. Guys, actually ଆମେ ଯେଉଁ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଏଇଟା ଆକ୍ଚୁଆଲି କେଉଁ ବାଟ, ଆପଣ ଟିକେ କମେଣ୍ଟ ସେକ୍ସନ୍ କହିବେ। ଆମେ କନଫ୍ୟୁଜ୍ ଅଛୁ ଯେ ଏଇଟା କାଞ୍ଜିପାଣି ଘାଟି କି ନାହିଁ। ଆଉ ଏଠି ଭାଇ, ଭାଇ, ଦେଖନ୍ତୁ ରାସ୍ତା କେମିତି ଅଛି। ଆବେ ମୁଣ୍ଡ ବୁଲଉଛି। Wow, just driving, wow. ଗାଈ, ଜୀବନରେ ଆମେ ଏତେ କଷ୍ଟ କରୁଛନ୍ତି, ଜବ୍ କରୁଛନ୍ତି, କାମ କରୁଛନ୍ତି, କାହାରି ପାଇଁ? ୱାଓ, ଦେଖ ଏଇଠି ଗୋଟେ ଜାଗା, ଦେଖନ୍ତୁ କ'ଣ ଲାଗୁଛି ଏଇ ଜାଗା। ଦେଖନ୍ତୁ, ଏଇଟା ଗାଡ଼ି ରଖିବା ତ, ଆଉ ଗାଡ଼ି ରଖିବା, ଏଇଟା ଫଟୋ ଉଠେଇବି, ତାପରେ ଯାଇକି ଯାହା କଥା ଓଟା। ୱା, ଇ ଭାଇ, କେତେ ସ୍ପିଡ଼ ଗାଡ଼ି ଆଉଛି ରେ ବାଳ। ଭାଇ, ଡର ଲାଗୁଛି। ଦେଖ କେତେ ସ୍ପିଡ଼ ଗାଡ଼ି ଆସୁଛି ଦେଖ। ଗାଈ, ଏତେ ସମୟ କଷ୍ଟ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ସୁନ୍ଦର ଜାଗାରେ, ଯାହାକି ଏଠି ଝରଣା ଫରଣା ଥିଲା, ଯାହାକି ଆପଣ ବ୍ଲଗ ଦେଖିପାରିଲେ। ଆଉ ଏ ତ ଏ ଅବସ୍ଥା ନାହିଁ, କିଛି ଅବସ୍ଥା ନାହିଁ। ଆଉ ଆମେ ତାରିଣୀ ମନ୍ଦିର ଯିବୁ କ'ଣ, ଆଉ ଯେଉଁଭଳିଆ ରାସ୍ତା ଆସୁଛି ଦେଖନ୍ତୁ। ଏଇଠି ପୁରା ଜଷ୍ଟ କୁଆ ବାଲା ଆସିଛି। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଯିବା ସମୟରେ ଏଠି ଆମର ଭାଇ ବି ଦେଖାଇଲେ, ଆମେ ଏଠି ଫଟୋ ଉଠେଇଲୁ। ଭାଇ, ଗାଡ଼ି ତ ପୁରା ମାଡ଼ି ଆସୁଛି, କ'ଣ କରିବା, ବହୁତ ସ୍ପିଡ଼ ମାଡ଼ି ଆସୁଛି। ଆଉ ଭାଇ ବି ଆମର ଯାଉଛନ୍ତି କାଞ୍ଜିପାଣି। ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଘଟଗାଁ। କ'ଣ କହିଲେ? ହଁ, ୟୁଟ୍ୟୁବ୍ ପାଇଁ କରାହେଉଛି। ଆଉ ହଉ, ଠିକ୍ ଅଛି। ଆକ୍ଚୁଆଲି ମୋ ସାଙ୍ଗ କହୁଥିଲା କି ଏଠି ଆକ୍ଚୁଆଲି ଏଇଟା କାଞ୍ଜିପାଣି ଘାଟି ନୁହଁ, କିନ୍ତୁ ମୁଁ ଯେହେତୁ ଆସିଛି କେତେ ଥର, ତ ମୁଁ ଜାଣିଛି ଏଇଟା କାଞ୍ଜିପାଣି ଘାଟି। ତ ଏଇଭଳିଆ କଥା ଆଉ ସିନ୍ ଏଇଭଳିଆ। ଆଉ କ'ଣ କହିଲେ? ୟୁଟ୍ୟୁବ୍ ଚ୍ୟାନେଲ୍ ଦି ରିପନ୍ ବ୍ଲଗର। ଏଇଠି ଦେଖ, ଏଇଠି ସିନ୍ ଏଇଟା କେମିତି ଆଉଛି, ଫଟୋ ଉଠା ଏଇଠି। ବାଟ କୁଆଡ଼େ ହେଲେ କହିଦେବି ଆଉ ଲେଖିଦେବି ଆଉ ଦି ରିପନ୍ ବ୍ଲଗର। ହଁ। ଜଷ୍ଟ ଫ୍ରେଣ୍ଡସ୍, ମୁଁ ସେପଟେ ଗାଡ଼ି ରଖିକି ଏବେ କାଞ୍ଜିପାଣି ଘାଟିରେ ମୁଁ ଗୋଟେ ଜାଗାକୁ ଯାଉଛି, ଆପଣ ଗୋଟେ ଭ୍ୟୁ ଦେଖେଇବି, ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନ୍ କହିବେ। ଆଉ ଗାଡ଼ି ମାନେ ଏତେ ସୁନ୍ଦର ଚାଲୁଛି, କିନ୍ତୁ ଭାଇମାନେ ଆପଣମାନେ ଟିକେ କ'ଣ କହିଲେ, ମାନେ ନିଜକୁ ସମ୍ଭାଳିକି ଗାଡ଼ିଟା ଚଲେଇବା କଥା ଆକ୍ଚୁଆଲି। ଏଇଠି ମାନେ ବହୁତ ଖତରନାକ ସିନ୍ ଅଛି, ବହୁତ ଭଲ ସିନ୍ ବି ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଏପଟକୁ ଅଲରେଡ଼ି ଚଢ଼ି ଯାଉଛି। ଏ ମାଲୋ, ଏ ବା ଚଢ଼ି ହଉନି ରେ। ଧର। ଘଟଗାଁ 45 କିଲୋମିଟର ନାଇଁ?
ରାଇଟ୍ ସାଇଡ୍ ବୁଲିବ।
ରାଇଟ୍ ସାଇଡ୍ ବୁଲିବ, ରାଇଟ୍ ସାଇଡ୍ ବୁଲିକିରି ପୁଣି ଆଉ ଥରେ ମାନେ ମେନ୍ ରୋଡ଼ ପଳେଇ ଆସିବ, ଫୋର୍ ଲାଇନ୍, ସେଠୁ ବି ଆଉ ଥରେ ପୁଣି ରାଇଟ୍ ସାଇଡ୍।
ଏଟା ଭାଇମାନେ ଥିଲା ଆକ୍ଚୁଆଲି ଜିଓର ପେଟ୍ରୋଲ ପମ୍ପ, ମାନେ ପୁରା ଡିଜିଟାଲ ଭାବରେ ଆସୁଛି। ତାପରେ ଏଇଟା କ'ଣ ଗୋଟେ ଜିନିଷ କହିଲୁ, ଆମ ଆଡ଼େ ଯେଉଁ ପେଟ୍ରୋଲ ପମ୍ପ ନାହିଁ, ଆମ ଆଡ଼େ ପେଟ୍ରୋଲ ପମ୍ପରେ ଦେଖିବୁ ପୁରା ମାନେ ଭୟଙ୍କର ସ୍ପିଡ଼ ପୁରା ଆସୁଛି, 1 ପରେ 3, 3 ପରେ 5, ତାପରେ 10, ଏଇଭଳିଆ ହେଉଛି ହେଲା। ଏଇଟା କ'ଣ କହିଲୁ, ଏଇଟା ମୁଁ ଦେଖୁଥିଲି, ମାର୍କ କଲି, ପୁରା 1, 2, 3, 4, 5 ପୁରା ଏଇଭଳିଆ। ମାନେ ଦେଖନ୍ତୁ, ତେଲ ପୁରା ଫୁଲ୍ ହେଇଗଲା। ନାଇଁ, ଦେଖନ୍ତୁ, ତେଲ ପୁରା ଫୁଲ୍। ଭାଇ, ଦେଖିଲେ ଡର ଲାଗୁଛି ରେ। ଫ୍ରେଣ୍ଡସ୍, ଫାଇନାଲି ଆମେ କେତେ ବାଟ ଆସିଲା ପରେ, ମାନେ ଆମ ଘରର ମୁଁ ଫାଇନାଲି ଆସିଲି 176 କିଲୋମିଟର, ପୁରା 176 କିଲୋମିଟର ହେଲା। ଆସିଲା ପରେ ମୋତେ ଲାଗୁଛି ପୁରା ତିନି, ଏଇଟା ପୁରା 4 ନମ୍ବର ବୋଧେ ମୋତେ ଲାଗୁଛି ଟୋଲଗେଟ୍, ଠିକ୍ସେ ମନେ ପଡ଼ୁନି। ସେ ତିନି ଚାରିଟା ଟୋଲଗେଟ୍ ଅଲରେଡ଼ି ଯାଇସାରିଲାଣି। ଆଉ ଏଠୁ ପାଖାପାଖି ରହିଲା ଆମର ଘଟଗାଁ ମା ତାରିଣୀଙ୍କ ପୀଠ। ଦେଖିବା ମାଆଙ୍କର ଆଶୀର୍ବାଦ କେତେ ଯାଏ ଅଛି। ଗାଇଜ୍, ଫାଇନାଲି ମୋଡ଼ ଏବେ ହେଇଗଲା ଆମର ମା ଘଟଗାଁ ତାରିଣୀ ପୀଠକୁ। ଆଉ ମାତ୍ର ରହିଲା 1 କିଲୋମିଟର ନା 2 କିଲୋମିଟର ପାଖାପାଖି ରହିଗଲା। ଭାଇ, सुकून का नाम सुना है? ଘଟଗାଁ ବସ୍ ଷ୍ଟାଣ୍ଡ କହିଲେ ଘଟଗାଁ ବସ୍ ଷ୍ଟାଣ୍ଡ ଏଇଟା।
ମନ୍ଦିର ଯିବେ ନା?
ହଁ।
ଫ୍ରି ପାର୍କିଂ ଭାଇ, କାଟିଲ, କାଟିଦିଅ।
ଆରେ ଆସୁଛୁ।
ନା ଭାଇ, କାଟ, ଶୁଣିକି ଯାଅ ଭାଇ।
ହୁଁ।
ଶୁଣ ଭାଇ, ମନ୍ଦିର ଯିବେ ତ?
ହଁ।
ରାସ୍ତା ପଡ଼ିବ। ଏଠି ଭାଇ ଆମର ଭିତରେ କ୍ୟାମେରା ଲାଗିଛି ଭାଇ, ସେଫ୍ଟିରେ ଆଗେ ଗାଡ଼ି ରହିବ। ହେଲମେଟ୍ ଫେଲମେଟ୍ ସବୁ ଫ୍ରି ରଖିବେ, ଯାହା ଖୁସିରେ ଭୋଗ ଟିକେ ଦେଇକି ଯିବେ। କାଟିଦିଅ ଭାଇ, ଫ୍ରି ପାର୍କିଂ ଭାଇ।
ଠିକ୍ ଅଛି, ଖାଲି ଏଇଟା ଖାଲି, ହଁ, ବୁଝିଲି, ଜାଣିଛି। ଏଇଟା ଖାଲି ଭିଡ଼ିଓଟା କରିକି ଆସୁଛୁ, ଭିଡ଼ିଓ ଖାଲି କରି, ହଁ। ଗାଇଜ୍, ଫାଇନାଲି ଆକ୍ଚୁଆଲି ମାଆଙ୍କର ଦର୍ଶନ ମିଳିଗଲା। ତାପରେ ଏଠୁ ଆମର ସାଙ୍ଗର ଆଜି ବାର୍ଥଡେ ଥିଲା, ଆଉ ତତେ ଦର୍ଶନ ମିଳିଗଲା ତ ବହୁତ କଷ୍ଟ କଷ୍ଟ ଭଳିଆ। ଆମେ ଆସିଛୁ 200 କିଲୋମିଟର, ଯେଉଁ ଭଳିଆ କଷ୍ଟ ଯେତିକି ଲାଗୁଥିଲା ଯାହା ସେତିକି। ତାପରେ ମାଆଙ୍କୁ ଦର୍ଶନ ମିଳିଲା ପରେ କଷ୍ଟ ଫଷ୍ଟ ସବୁ ବୁଲିକି ଏବେ ଆମେ ଫାଇନାଲି କୁଆଡ଼େ ଯିବୁ ଜାଣିନୁ, ଆଉ ଚାଲିବା। ଏମିତି ଥିଲା କି ସିଚୁଏସନ୍। ଆଉ କ'ଣ କହିବି, ଖରା ପ୍ରବଳ ହେଉଛି, ଖରା ଭୟଙ୍କର ଖରା ହେଉଛି। ଅବଶ୍ୟ ଗୋଡ଼କୁ ଏତେ କଷ୍ଟ ଜଣାପଡ଼ୁନି। କ'ଣ ଏଇଠି? ୱାଓ। ଗାଇଜ୍, ଆକ୍ଚୁଆଲି ଏତେ ଦିନ ପରେ ଯେହେତୁ ମାଆଙ୍କ ପାଖକୁ ଆସିଥିଲି, ମାଆଙ୍କ ଗୋଟେ ଚିତ୍ର ଲଗେଇକି ଏବେ ଗାଡ଼ିରେ ଆଉ ଆଜି କୁଆଡ଼େ କ'ଣ ଯିବା ସେଇଟା ତ ପରେ ଦେଖିବା। ଆଉ ମାଆଙ୍କ ଛିଟ ଲାଗି ସାରିଲା ପରେ ତାପରେ ଏଠୁ ଆମେ ଭାବୁଛୁ କି ଯିବୁ ଏବେ। ଏଇଠି ପ୍ରସାଦ ଆକ୍ଚୁଆଲି ହେଉଛି, ପ୍ରସାଦ ଖାଇକି ତାପରେ ଯିବୁ। ଆମର ଗୁଚା ଘାଗି ଅଛି, ଗୁଚା ଘାଗି ନା ଗୁଚା ଘାଇ, ଗୋଟେ କନଫ୍ୟୁଜ୍ ଅଛି। ମୁଁ ବିଫୋର୍ ଆସିଥିଲି, ମାନେ 2 ଇୟର୍ସ ହେଇଗଲାଣି, 1.5 ବର୍ଷ ବୋଧେ ହେଇଗଲାଣି ମୋତେ ଲାଗୁଛି, ମୋର ମନେ ନାହିଁ ଠିକ୍ସେ। ତ ସେଇ ସବୁ ଏମିତି କିଛି କଥା ଥିଲା। ଆଉ ଚାଲ ଯିବା, ଦେଖିବା ଆଉ କ'ଣ ହେଉଛି ସବୁ। ଫାଇନାଲି ତ ଆମେ ମାଆଙ୍କ ଦର୍ଶନ ସାରିକି ଭୋଗ ଆଣିକି ଏବେ ଆମେ ଅନ୍ନପ୍ରସାଦ ଖାଇସାରିଲୁଣି। ତ ଅନ୍ନପ୍ରସାଦ ଖାଇସାରିବା ପରେ ଏବେ ଆମେ ବାହାରିଛୁ ଯିବା ପାଇଁ ଗୁଣ୍ଡିଚା ଘାଗି ନା ଗୁଣ୍ଡିଚା ଘାଇ, ମୋର ନାଁଟା ଆକ୍ଚୁଆଲି ପରଫେକ୍ଟଲି ମନେ ନାହିଁ। ତ ଆଉ ଏପଟେ ଦେଖନ୍ତୁ, ଯେଉଁ ପଛରେ ଯେଉଁ ପିଲାଟି ଅଛି, ଆଜି ତା ବାର୍ଥଡେଟା ନା, ମନ ଖାଲି ଛନ ଛନ ହେଉଛି, ଖାଲି କନ କନ ହେଉଛି ମନଟା। ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଓ ଚାଲ ଚାଲ କହୁଛି, ଯାଇକି ବୁଲେଇକି ଆଣି ପକେଇବା। ଆଉ କ'ଣ, ମୁଁ ତ ଆଗରୁ ଥରେ ଆସିଥିଲି। ଯେଉଁ ଥର ମୁଁ ଆସିଥିଲି, ସେଇଥର ଏତେ ସୁନ୍ଦର ତ ବ୍ଲଗ୍ ହେଇଥିଲା ନା ନାହିଁ, ସେଇଟା ଆପଣ ହିଁ ଦେଖିଲେ କହିପାରିବେ। ଆପଣଙ୍କୁ ଉପରେ I button ଆସିଯାଉଛି। ଆଉ ଲେଟ୍ କରିବାନି, ଏବେ ଟାଇମ୍ ହେଇଗଲାଣି 12ଟା 15। ଚାଲ ଯିବା। ଫାଇନାଲି ଯାହା ଦେଖୁଛନ୍ତି, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ଏଠି ରହିଲା 5 କିଲୋମିଟର। ତାପରେ ଇଏ ହେଉଛି ତାର ମୁଖ୍ୟ ଗେଟ୍। ଏ ଧୀରେ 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 ଗାଇସ୍। ଆରେ ଆରେ, ଦେଖୁଛନ୍ତି ଘର ଗୁଡ଼ାକ କେତେ ପୁରୁଣା କାଳିଆର, ମାନେ ଜିନିଷ ଗୁଡ଼ା ସବୁ ଆଜିକାଲି ବି ୟୁଜ୍ ହେଉଛି। ଇଏ ଭାଇ ମାନେ ରହିଲା ଗୁଣ୍ଡିଚା ଘାଗିର ମେନ୍ ଗେଟ୍। ଆଉ ଏଠି ଲେଖା ହେଇଛି ଗୁଣ୍ଡିଚା ଘାଗି। କ'ଣ କ'ଣ ଭାଇ? ଆଁ, କ'ଣ ଟିକେଟ୍ ନ ନେବେ କିରେ? ଏଣ୍ଟ୍ରି ଫି
50 ଟଙ୍କା।
କ'ଣ?
50 ଟଙ୍କା।
ଯେଉଁ ପାଣି କେତେ କ'ଣ ଅଛି?
ପାଣି ଟିକେ ଅଛି।
ଅଧିକ ଅଛି ନାଇଁ? ତଳକୁ ଯାଇ ହେବନି ତାହେଲେ?
ହଁ, ତଳକୁ ନେଇଯିବେ ବାଇକ୍, ସେପଟେ ଫୁଲ ଆର ପଟେ ଦେବି।
ହୁଁ, ଅଛି 10 ଟଙ୍କା। ଘର କୋଉଠି ଭାଇ ଆପଣଙ୍କ? ଏଇ ଲୋକାଲେ?
ଲୋକାଲ।
ଦେଖ, କେତେ ଲୋକ ଅଛନ୍ତି। ନଉଛି ଗୋଟେ ଖୁସିରେ ତାକୁ ଦେବା କଥା। ଆଉ କ'ଣ ଲେଖନ୍ତୁ, ଏଇଠି ଲେଖା ହେଇଛି ଗୁଣ୍ଡିଚା ଜଳପ୍ରପାତ ହରିଚନ୍ଦନପୁର। ଏଇଟା ଏବେ ବି କିଛି ଚାଲିଛି। ଏଇ ଯେ ଏଇପଟେ ପୁଲ, ଏ ପୁଲ ଏପଟେ ଯାଇ, ଏ ପୋଲ ଏପଟେ ଗଲେ, ଏପଟକୁ ଗଲେ ବି ନଜାରା ବଢ଼ିଆ ଅଛି। ପାଣି ତ କମି ଯାଇଛି। ଏଇଟା ଗୋଟେ ଗାଁକୁ ରାସ୍ତା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଗାଈ, ସେଠି ଯାହା ଦେଖିଲେ ଲେଖା ହେଲା ଗୁଣ୍ଡିଚା ଜଳପ୍ରପାତ। ଆପଣଙ୍କୁ ମୁଁ ବାଇକ୍ରେ ବୁଲେଇକି କିଛି ଦେଖେଇଲି। ସେପଟେ ଆମର ଫାଷ୍ଟ ଗୋଟେ ବ୍ରିଜ୍ ଥିଲା, ତ ବ୍ରିଜ୍ ବଡ଼ କିଛି ଯେହେତୁ ଦେଖାଗଲାନି, ଆମେ ପୁଣି ଏପଟିକି ଆସିଲୁ। ଦେଖନ୍ତୁ ନଜାରା, ଦେଖନ୍ତୁ ଭ୍ୟୁ କେମିତି ଅଛି। ୱାଓ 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 ସିନ୍। ଗାଇଜ୍, ଯାହା ଦେଖିବା ଫାଇନାଲ୍ ମୁଁ ପହଞ୍ଚି ଯାଇଛି ଗୁଣ୍ଡିଚା ଘାଗିରେ। ଆଉ ଏଠି ଏତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍, କ'ଣ କହିବି। Wow, just wow. ଦେଖନ୍ତୁ ଆକାଶ ତ କେମିତି ଲାଗୁଛି, ଭେରି ନ୍ୟାଚୁରାଲ୍, ଭେରି ବ୍ୟୁଟିଫୁଲ୍। ଏପଟେ ଥିଲା ମୋ ସାଙ୍ଗ କୁନା, ତାକୁ ପଚାରିକି ବୁଝିବା। ଦେଖ ସେ କୁଆଡ଼େ କୁଆଡ଼େ ଗଲାନି ନଜାରା। ଆପଣ ହେଇକି ଆସିଛନ୍ତି କି ନାହିଁ ଏଠି? ଯଦି କେହି ଆସିଛନ୍ତି, ନିହାତି ତ କମେଣ୍ଟ ସେକ୍ସନରେ କହିବେ। ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM ବି କରିବେ। ମୋ ବ୍ଲଗ୍, ମୋ ଇନଷ୍ଟାଗ୍ରାମ ନାଁ ହେଉଛି ଦି ରିପନ୍ ବ୍ଲଗର, ସର୍ଚ୍ଚ ବି କରିପାରିବେ। ଆଉ ଏମିତି ଥିଲା ଏଇ କଥା। ଆଉ ଭ୍ୟୁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, କିଛି ଭାଇମାନେ ବି ଥିଲେ। ଗାଇଜ୍, ଏଠି ଥିଲା ଆମ ଗାଡ଼ି। ତାପରେ ଆମେ ଯାଇଥିଲୁ ଏବେ ଗୁଣ୍ଡିଚା ଘାଗି ଦେଖିବା ପାଇଁ। ଆଉ ଏବେ ଆମେ କ'ଣ ନା, ତ ଏବେ ଆମେ ବାହାରୁଛୁ ଫାଇନାଲି ଘରକୁ। ଆଉ ଘରକୁ ଯିବା ବାଟରେ ପଡ଼ିବ ସାନ ଘାଗରା ଆଣ୍ଡ ବଡ଼ ଘାଗରା। ଫାଷ୍ଟ ମୁଁ ନାଁ ଭୁଲ କଲି, ଫାଷ୍ଟ ପଡ଼ିବା ତା ବଡ଼ ଘାଗରା, ତାପରେ ସାନ ଘାଗରା। ତ ସେଇ ସବୁ ଜାଗା ବୁଲିକି ଘରକୁ ଯିବା। ଆଉ ଡାଇରେକ୍ଟ ଆମେ ଦେଖା ହେଉଛେ ବଡ଼ ଘାଗରାରେ। ସାନ ଘାଗରା ଫାଇନାଲି ଆମେ ସେଠୁ ଆସିକି ଏବେ ପହଞ୍ଚିବା ସାନ ଘାଗରାରେ। ଆଉ ଆଗ ସାନ ଘାଗରା ପଡ଼ିଲା, ତାପରେ ପଡ଼ିବ ବଡ଼ ଘାଗରା। ବଡ଼ ଘାଗରା ବି ଆମେ ବୁଲିବାକୁ ଯିବା। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ୟାର ଫ୍ରଣ୍ଟ ଗେଟ୍।
ପେଟକୁ ଏଣ୍ଟ୍ରି କରିସାରିଲା ପରେ ଏଠି କିଛି ଜିନିଷ ଏମିତି ବିକ୍ରି ହେଉଛି। ତାପରେ ଏପଟେ ଚାରିପଟେ କାର୍ ଗୁଡ଼ା ପାର୍କିଂ ହେଇଛି। ଆଉ ଆମ ପାର୍କିଂ ଅଛି ଭିତରେ, ଯେଉଁ ସେପଟେ ଗୋଟେ ଥିଲା। ଆଉ ଫଟୋ ସୁଟ୍ ପାଇଁ କାହିଁକି କିଛି ପଇସା ଫଇସା ରଖୁନାହାନ୍ତି ବୋଧେ ନା, ସେଇଟା ଫ୍ରି। ଆଉ ଇଏ ହେଉଛି ନଜାରା, ବହୁତ ସୁନ୍ଦର ଅଛି। ବୋଟ୍ କରିବୁ କି ରେ? ବୋଟିଂ କରିବୁ କି? ବୋଟିଂ ଫି ହେଉଛି କେତେ? 300। ତାପରେ 30 ଟଙ୍କା। କ'ଣ ବୋଟିଂ କରିବ? ଛୋଟ ଛୁଆ ହେଇଯିବ କି ନା? ଛୋଟ ଛୁଆ ଜାଗା ନାହିଁ। ଗାର୍ଲଫ୍ରେଣ୍ଡ ଧରିକି ସିନା ଧରିକି ଆସିଲେ କରିବ। ଏଇଭଳିଆ କୁଳାଙ୍ଗାର ଧରି ଆସିଲେ କ'ଣ କରିବ? ବୋଟିଂ କରିବ। ଆଉ ଆକ୍ଚୁଆଲି ଏଠି ସାନଘାଗରାରେ କାହିଁ ପାଣି ଫାଣି ସେମିତି କିଛି ବହୁନି ତ। ଏଠି ଦେଖନ୍ତୁ, ଏଇଟା ହେଉଛି ବୋଟିଂ ଫୋଟିଂ କରାହେଉଛି ଏଇଟା। ବୋଟିଂ ଫୋଟିଂ ହେବ ହେଉଛି, କରୁଛନ୍ତି। ଆମର ଭାଇ ସମୟ ନାହିଁ ବୋଟିଂ କରିବା ପାଇଁ। ଆଉ ଏଠି ଭଗବାନ ମହାଦେବଙ୍କର ଗୋଟେ ସୁନ୍ଦର ଷ୍ଟାଚୁଟେ ହେଇଛି। ଦେଖନ୍ତୁ, ଏଠି ଦେଖାଯାଉନି, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିବେ। ଦେଖନ୍ତୁ, ପୁରା ୱାଓ ବାଲା। ଏଠି ଦେଖନ୍ତୁ, ଏମିତି ହେଉଛି। ଆଉ ତାପରେ ସେପଟେ କିଛି ପାର୍କ ଫାର୍କ ଅଛି। ଏଠି ଏମିତି କିଛି ଫିଲ୍ମ ସୁଟିଂ କଲା ଭଳିଆ ଜିନିଷ ଅଛି। ଆଉ ଯେଉଁମାନଙ୍କର ପ୍ରି ୱେଡ଼ିଂ ସୁଟିଂ ଆକ୍ଚୁଆଲି କରିବାର ଅଛି ନା, ସେମାନେ ଏଇ ସାନଘାଗରା ଜାଗାକୁ ଆସିବେ। ମାନେ ବହୁତ ବଡ଼ ସୁନ୍ଦର ସୁନ୍ଦର ପୁରା ଲୋକେସନ୍ ଅଛି। ତାପରେ ଏଠୁ ଆମର ଆସିଲା ବେଳକୁ ରାସ୍ତା ଗୁଡ଼ା ବି ଏତେ ସୁନ୍ଦର ଅଛି ଯେ ସେଇଗୁଡ଼ାକ ବି ବଢ଼ିଆ ବଢ଼ିଆ ସୁଟ୍ ହେବ। ତାପରେ ଏଠି ଜଣେ ମାଉସୀ ଯାଉଥିଲେ, ମାଉସୀକୁ ଆମେ ପଚାରିଲୁ କି ଆଗରେ କିଛି ମାନେ ୱାଟରଫଲ୍ ଟାଇପ୍ର କିଛି ଅଛି କି? ସେ କହିଲେ ହଁ, ପାଣି ଝରୁଛି। ଆଉ ମାଉସୀ ଯଦି ଜାଣିଛନ୍ତି, ସେ କହିଲେ। ଦେଖିବା, ଆମେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପାଣି ବହୁଛି। ଆଉ ଏଠି ଜଙ୍ଗଲ ଭିତରେ ମଝିରେ ମଝିରେ ମାନେ ଗୋଟେ ଗୋଟେ ବାଘ, ଭାଲୁ ଏସବୁ ଗୋଟେ ଷ୍ଟାଚୁ ବି କରିଦିଆଯାଇଛି। ଆଉ ଦେଖନ୍ତୁ, ଚାଲି ଚାଲି ଯାଉଛି। ଡାଇନୋସର ଦେଖିଛନ୍ତି? ଡାଇନୋସର ଦେଖିବେ? ଡାଇନୋସର ଏଇଠି ହେଇଛି ଡାଇନୋସର। ଆକ୍ଚୁଆଲି ଆମେ ଯେତେବେଳେ ଷ୍ଟାର୍ଟିଂ ସେଇ ଗେଟ୍ ମୁହଁରୁ ପଶିଲୁ, ଭାବିଲୁ କି ବେଶୀ କିଛି ଜାଗା ନାହିଁ, କିନ୍ତୁ ଆସିଲା ପରେ ଜାଣିଲୁ ଯେ ବହୁତ ବଡ଼ ଜାଗା ଅଛି, ବୁଲି ବୁଲିଲେ ବି ସରିବନି। ସେ ଉପରେ ଆମେ ଚାଲି ଚାଲି ଆସିକି ତଳକୁ ଆସିକି ତଳକୁ ଯାଉଛୁ, କାରଣ ଦେଖନ୍ତୁ ସେଠି ୱାଟରଫଲ୍ ଦେଖାଯାଉଛି। ହେ ଗାଇଜ୍, ଆପଣ ଯାହା ଦେଖିଲେ ତ ସାନଘାଗରା ୱାଟରଫଲ୍ ଦେଖିଲେ, ମୁଁ ଭାବିଲି କିଛି ନଥିବ, କିନ୍ତୁ ବହୁତ କିଛି ଅଛି ଏଠି ଦେଖିବା ପାଇଁ। ଆକ୍ଚୁଆଲି ଯେଉଁମାନେ ଯାଉଛନ୍ତି, ଆକ୍ଚୁଆଲି ଏଠିକି ଆସିବେ, ଦେଖିବେ। ତାପରେ ମୁଁ ତ କହିଲି ପ୍ରି ୱେଡ଼ିଂ ପାଇଁ ଏଠି ବହୁତ ଭଲ ଭଲ ଜାଗା ଅଛି। ଏ ବୋଟିଂ ଫୋଟିଂ ହେଲା କି
ଆଗକୁ ଆସୁଛି, ଆଗକୁ ଆସୁଛି।
କ'ଣ?
ଆଗକୁ ଆସୁଛି।
ହଁ, ତୋର ଆସୁଛି ନା, ତୋର ଏଇ ବର୍ଷରେ ଆସିବ। ଆମର ଅଛି ଆହୁରି 7-8 ବର୍ଷ ଯାଏ। ସେଇଟା କାହିଁ ଦେଖୁନ, ଆମର ଅଛି ଆହୁରି ଟାଇମ୍ 7-8 ବର୍ଷ। ତୋ କଥା କ'ଣ ଆସୁଛି? ତୋର ହେଲେ ମୋତେ ଧରିକିନା ଆଇବୁ ଯେ ମୁଁ ତୋତେ ବାଟ ଦେଖେଇବି କୁଆଡ଼େ କୁଆଡ଼େ କିନି ନେବା କଥା, ବୁଝିପାରୁଛୁ କି ନାହିଁ? ଆଉ ଗାଇଜ୍, ଫାଇନାଲି ଆପଣ ତ ଦେଖିଲେ ଆମେ ସାନଘାଗରା ଥିଲୁ। ତାପରେ ଏଠୁ ସେଠି ଟିକେ କ'ଣ ଥିଲା ସେ ଗଜା ମୁଗ ଏସବୁ ଖାନା ପିନା କରିସାରିଲା ପରେ ଏବେ ଆମେ ଫାଇନାଲି ଆସିକି ପହଞ୍ଚିବୁ ବଡ଼ ଘାଗରା। କିନ୍ତୁ ବଡ଼ ଘାଗରାଠୁ ସାନ ଘାଗରାଟା ବେଶୀ ଜୋରରେ ପାଣି ଆସୁଛି, ଏଇଠି ବହୁତ କମ୍ ପାଣି ଆସୁଛି। ତାପରେ ସେଠି କ'ଣ ଡ୍ୟାମ୍ ଫ୍ୟାମ୍ ବି ଅଛି। କିନ୍ତୁ ଦେଖନ୍ତୁ, ଉପରେ ଦେଖନ୍ତୁ କେଉଁ ଭଳିଆ ବର୍ଷା ଉଠେଇଲାଣି, ଆପଣ ଜାଣିପାରୁଛନ୍ତି। ଆମେ ଯିବୁ ଆହୁରି 100 150 କିଲୋମିଟର ପାଖାପାଖି ଆମେ ବୋଧେ ଯିବୁ, ମୋତେ ଲାଗୁଛି, କନଫର୍ମ ତ ନାହିଁ।
ଆଉ ଏମିତି କିଛି ଥିଲା କଥା। ଆଉ ତା ସହିତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଆମେ ଏଇଠି ରହୁଛୁ ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ନା, ତତେ କେମିତି ଲାଗିଲା ବ୍ଲଗ୍? ମାନେ ବୁଲାବୁଲି କଲେ କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଆଗରୁ ଆଇଥିଲୁ?
ନା, ଆଗରୁ ଆଇନଥିଲି।
I first time. ହଉ, ବୁମ୍ ଆସ, ବୁମ୍ କରିଦେ ବୁମ୍। ଆଜି ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ରହିଲି ପାଇଁ ଟାଟା, ବାଏ ବାଏ, ବୁମ୍।